Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର 11 ପାଠର ପରିମିତି 11.2ର 8 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ନହେଲେ କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ମୁଁ 6ରୁ 10th class ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କର ଯେଉଁ କ୍ଲାସ୍, ତୁମମାନେ ସେଇ କ୍ଲାସ୍କୁ ଯାଇ ସେଇ ଅନୁଶୀଳନୀ ଗୁଡ଼ିକ ଦେଖିପାରିବ ପିଲାମାନେ। ଆଉ କିଛି ଡାଉଟ୍ ରହିଲା ତାହେଲେ, ମନେକର 6 କ୍ଲାସ୍ର କିଛି ଡାଉଟ୍ ରହିଲା, ତାହେଲେ 6 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ ତଳ ପିଲାମାନେ, ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଗଲେ ତା ତଳେ ଏପରି ଥିବ add public comment. Add public କମେଣ୍ଟକୁ ଗଲେ ପିଲାମାନେ, ତୁମମାନଙ୍କର ଯେଉଁ କ୍ଲାସ୍ର ଯେଉଁ ଚାପ୍ଟରରେ ଡାଉଟ୍ ଅଛି, କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ, ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଏଇଟା ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଡେଲି, ତୁମମାନେ ତାହା ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଯଦି ଏଇ ଏଠାରେ ଗୋଟେ ଏରୋ ମାର୍କ ବି ଅଛି, ଏଇ ଏରୋ ମାର୍କ ଟେପ୍ କରିଲେ ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ରେ ବକ୍ସରେ ମଧ୍ୟ ମୁଁ 6 କ୍ଲାସ୍ର ଆଉ ଯାହା ବି ଅନୁଶୀଳନୀ କରିଛି ପିଲାମାନେ, ତାହାର ଲିଙ୍କ୍ ଏଠାରେ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ ଦେଇଛି? ଗୋଟିଏ ଆୟତକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ ଦେଇଦେଇଛି, ଏହାର ଦୈର୍ଘ୍ୟ ଦେଇଦେଇଛି, ଏହାର ପ୍ରସ୍ଥ ପଚାରିଛି। ଆମେମାନେ ଜାଣିଛନ୍ତି, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଥିବ କହିଲେ ତାର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତାକାର ଦୈର୍ଘ୍ୟ ହିଁ ପ୍ରସ୍ଥ ହିଁ ଅଛି ନା ନାହିଁ? ଦୈର୍ଘ୍ୟ ମାନେ କ'ଣ? ଅପୋଜିଟ୍ ଏଇ ସାଇଡ୍। ଦୈର୍ଘ୍ୟ ମାନେ କ'ଣ ପିଲାମାନେ? ଦେଖ, ଏହା ଗୋଟିଏ ଆୟତଚିତ୍ର ନା ନାହିଁ? ଆୟତଚିତ୍ର, ଏଇ ଆୟତଚିତ୍ର ଦୈର୍ଘ୍ୟ କ'ଣ ପିଲାମାନେ? ଏଇ ସାଇଡ୍। ପ୍ରସ୍ଥ ମାନେ କ'ଣ? ଏପଟ ସାଇଡ୍। ତ ଏଇ ଦୈର୍ଘ୍ୟ ମାନେ କ'ଣ? ସାମ୍ନା ସାମ୍ନିକୁ ଏଇ ଦୁଇଟା କ'ଣ ହେବ? ସମାନ ହେବ। ଏଇ ସାମ୍ନା ସାମ୍ନି କ'ଣ ହେବେ? ସମାନ ହେବେ। ଦୈର୍ଘ୍ୟକୁ ଦୈର୍ଘ୍ୟ ସମାନ, ପ୍ରସ୍ଥକୁ ପ୍ରସ୍ଥ ସମାନ। ତାହେଲେ ଏହାର କ୍ଷେତ୍ରଫଳ ମାନେ କ'ଣ ପିଲାମାନେ? ଏଇ ଭିତର ପାର୍ଟ। କ୍ଷେତ୍ରଫଳ ମାନେ ଭିତର ପାର୍ଟ, ପରିସୀମା ମାନେ କ'ଣ ପିଲାମାନେ? ଚାରିପଟର ଦୈର୍ଘ୍ୟର ସମଷ୍ଟି ନେଉଥିଲେ। ତ କ୍ଷେତ୍ରଫଳ ମାନେ କ'ଣ ପିଲାମାନେ? ଭିତର ପାର୍ଟର କିପରି ଆମେ ବାହାର କରୁଥିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମର କ'ଣ ବାହାରୁଥିଲା? କ୍ଷେତ୍ରଫଳ ବାହାରୁଥିଲା। ତ ଏଠାରେ ସେ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଦେଇଛି ଆଉ ଦୈର୍ଘ୍ୟ ଦେଇଦେଇଛି। ଆମକୁ କ'ଣ ଆଣିବା ପାଇଁ କହିଛି? ପ୍ରସ୍ଥ ବାହାର କରିବା ପାଇଁ କହିଛି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଆୟତାକୃତି କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ଦେଇଛି? 36 ବର୍ଗ ସେଣ୍ଟିମିଟର। ତ ଆନ୍ସର ଲେଖିବ କ'ଣ ପିଲାମାନେ ଏଠାରେ? 36, ସରି, 36 ବର୍ଗ ସେଣ୍ଟିମିଟର। ଏହାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? 9 ସେଣ୍ଟିମିଟର। କୌଣସି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଓ ଦୈର୍ଘ୍ୟ ଜଣାଥିଲେ ତାର ପ୍ରସ୍ଥ କିପରି ବାହାର କରିବା ପିଲାମାନେ? ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ଦୈର୍ଘ୍ୟ କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? କ୍ଷେତ୍ରଫଳର ସୂତ୍ର ହେଉଛି ଆୟତ କ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଯଦି ଦୈର୍ଘ୍ୟ ଦେଇଥିବ ଆଉ କ୍ଷେତ୍ରଫଳ ଦେଇଥିବ, ସରି, କ୍ଷେତ୍ରଫଳ ଆଉ ଦୈର୍ଘ୍ୟ ଯଦି ଦେଇଥିବ, ତାହେଲେ ଆମେ ପ୍ରସ୍ଥ କିପରି ଆଣିବା? ପ୍ରସ୍ଥ ଯେମିତି ସେମିତି ରଖ। ଏଇ ଦୈର୍ଘ୍ୟଟା କ'ଣ ଅଛି ପିଲାମାନେ? ଏଥିରେ ଗୁଣନ ଅଛି। ତ ରାଇଟ୍ ସାଇଡ଼୍ ଆସିଲେ କ'ଣ ହେଇଯିବ? ରାଇଟ୍ରୁ ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କ'ଣ କରିବ? କ୍ଷେତ୍ରଫଳ ସହ କ'ଣ କରାହେବ? ହରଣ କରାହେବ। କାହାକୁ? ଦୈର୍ଘ୍ୟକୁ ହରଣ କଲେ ଆମର କ'ଣ ଆସିବ? ପ୍ରସ୍ଥ ଆସିବ। ସେମିତି ପ୍ରସ୍ଥ ପଚାରି ଦେଇଥିବ, ଦୈର୍ଘ୍ୟ ପଚାରିଥିଲେ କ'ଣ କରିବ? ସେମିତି କ୍ଷେତ୍ରଫଳରେ କ'ଣ କରିବ ପିଲାମାନେ? ହରଣ କରିବ ପ୍ରସ୍ଥକୁ। ତାହେଲେ ଆମର କ'ଣ ଆସିବ? ଦୈର୍ଘ୍ୟ ଆସିବ। ତାପରେ କ'ଣ କରିବ? କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ। ଏଠାରେ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର ପ୍ରସ୍ଥ କେତେ? ଆମେ ଏବେ ଦେଖିଲେ ଦୈର୍ଘ୍ୟ ଦେଇଥିବ ଆଉ ଯଦି କ୍ଷେତ୍ରଫଳ ଦେଇଥିବ, ପ୍ରସ୍ଥର ସୂତ୍ର କ'ଣ? ପ୍ରସ୍ଥ ଇକ୍ୱାଲ୍ ଟୁ କ'ଣ ପିଲାମାନେ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ତ କ୍ଷେତ୍ରଫଳ ଆମର କ'ଣ ଥିଲା ପିଲାମାନେ? କ୍ଷେତ୍ରଫଳ କେତେ ଥିଲା? କେତେ ବର୍ଗ ମିଟର ଥିଲା? 36। ଆମର ଦୈର୍ଘ୍ୟ କେତେ ଥିଲା? 9। 36 9 ହରଣ କଲେ କ'ଣ ଆସିବ? 4 ସେଣ୍ଟିମିଟର। ବୁଝିଲା ନା ନାହିଁ? ନେକ୍ସଟ ଦେଖ କ'ଣ ଅଛି। 16 ମିଟର ଦୈର୍ଘ୍ୟ, 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀର ଚଟାଣରେ ଟାଇଲ୍ ବିଛାଗଲା। ତ କୋଠରୀ ଚଟାଣ ଦୁଇଟା ଅଲଗା ଅଲଗା ଦେଇଛି, ଦୈର୍ଘ୍ୟ ମାନେ ପ୍ରସ୍ଥ ହେଇଛି ମାନେ କ'ଣ? ଏଇଟା ଗୋଟେ ଆୟତାକାର କ୍ଷେତ୍ରଟା। ଏଥିର ଟାଇଲ୍ ବିଛାଗଲା ପିଲାମାନେ, ଟାଇଲ୍ ଲଗାଗଲା। ଟାଇଲ୍ ଲଗାଗଲା ମାନେ କ'ଣ? ପୁରା ଲଗାଯାଇଥିବ ନା ନାହିଁ? ତାହେଲେ ଏହାର କ'ଣ ହେବ? କ୍ଷେତ୍ରଫଳ ଆସିବ। ଏଇ କାର୍ଯ୍ୟ ଲାଗି କେତୋଟି 2 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଟାଇଲ୍ ଦରକାର ହେବ?
ଏଇସବୁ ଯେଉଁ ଟାଇଲ୍ ଲଗାଗଲା, ଏମାନେ କ'ଣ ପିଲାମାନେ? ଏମାନଙ୍କର ଆକାର କିପରି? ବର୍ଗାକୃତି। ଏମାନଙ୍କର ଦୈର୍ଘ୍ୟ ପ୍ରସ୍ଥ ସବୁ କ'ଣ ସମାନ। ତାହେଲେ ଏମାନଙ୍କର କ'ଣ ଦେଇଛି? ବାହୁ ଇକ୍ୱାଲ୍ କେତେ ଦେଇଛି? 2 ସେଣ୍ଟିମିଟର, 2 ମିଟର ଦେଇଛି। 2 ମିଟର ଦେଇଛି। ତାହେଲେ କେତୋଟି ଟାଇଲ୍ ଏଥିରେ ଆମେ ଲଗେଇ ପାରିବା? ତାହେଲେ କ'ଣ କରିବ ଦେଖ, ପ୍ରଥମେ ଏଇ ପୁରା ଆୟତ କ୍ଷେତ୍ରର କ'ଣ ଆଣିବା ପିଲାମାନେ? କ୍ଷେତ୍ରଫଳ ଆଣିବା। ତାହେଲେ ଚଟାଣର କ୍ଷେତ୍ରଫଳ କେତେ? ଚଟାଣର ଦୈର୍ଘ୍ୟ ହେଉଛି କେତେ? ଚଟାଣର ଦୈର୍ଘ୍ୟ ଇକ୍ୱାଲ୍ କେତେ ପିଲାମାନେ? 16 ମିଟର। ପ୍ରସ୍ଥ ଇକ୍ୱାଲ୍ କେତେ ପିଲାମାନେ? 12 ମିଟର। ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 16 ଗୁଣନ କେତେ ପିଲାମାନେ? 12। 16କୁ 12 ଗୁଣନ କଲେ କେତେ ଆସିବ? 192 ବର୍ଗ ମିଟର। ତାପରେ କହିଲା ଟାଇଲର ବାହୁ ଇକ୍ୱାଲ୍ କେତେ ଦେଇଛି ପିଲାମାନେ? 2 ମିଟର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ବାହୁ ଗୁଣନ ବାହୁ। 2 ଗୁଣନ 2 ହେଲେ କେତେ ଆସିଲା? 4 ବର୍ଗ ମିଟର। ଦେଖ, ଏଇ ପୁରାର କ୍ଷେତ୍ରଫଳ ହେଉଛି ପିଲାମାନେ 192 ବର୍ଗ ମିଟର। ଏଇ ଛୋଟିଆ ଛୋଟିଆ ଟାଇଲର ହେଉଛି କେତେ ପିଲାମାନେ କ୍ଷେତ୍ରଫଳ? 4 ବର୍ଗ ମିଟର। ତାହେଲେ ଆମେ କ'ଣ କରିବା? କେତୋଟି ଟାଇଲ୍ ଦରକାର ମାନେ ଏଇ ପୁରା କ୍ଷେତ୍ରଫଳରେ ଏଇ ଛୋଟ ଛୋଟ କ୍ଷେତ୍ରଫଳକୁ ଡିଭାଇଡ଼ କଲେ ଆସିବ ନା କେତୋଟି ଟାଇଲ୍ ଲାଗିଛି। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଟାଇଲ୍ ସଂଖ୍ୟା ଇକ୍ୱାଲ୍ କ'ଣ ଲେଖିବ? ଟାଇଲ୍ ସଂଖ୍ୟା ଇକ୍ୱାଲ୍ କ'ଣ କରିବ ପିଲାମାନେ? ଡିଭାଇଡ଼ କରିବ। କାହାର କ୍ଷେତ୍ରଫଳ? ଆୟତ କ୍ଷେତ୍ର କ୍ଷେତ୍ରଫଳ ବା ଚଟାଣର କ୍ଷେତ୍ରଫଳ କେତେ? 192 ବାଇ 4। ତାହେଲେ କ'ଣ ହେବ? 4 ଚଉକୁ 16, 4 ଅଷ୍ଟା 32 ନା ନାହିଁ? 4 ଚଉକୁ 16, 4 ଅଷ୍ଟା 32। ତ କେତୋଟି ଲାଗିବ ପିଲାମାନେ? 48 ଟାଇଲ୍ ସେଥିରେ କ'ଣ ଲାଗିବ? ଲଗାଯିବ ଏଇ କ୍ଷେତ୍ର, ସରି, ଏଇ ଆୟତ କ୍ଷେତ୍ରରେ। ନେକ୍ସଟ ଦେଖ କ'ଣ ଦେଲା। ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା ହେଉଛି 124 ମିଟର। ବର୍ଗାକୃତି ମାନେ କ'ଣ ପିଲାମାନେ? ଚାରିଟା ଯାକ ବାହୁ ସମାନ। ତାହେଲେ ଏହାର ପରିସୀମା ସୂତ୍ର କ'ଣ ପିଲାମାନେ? 4 ଗୁଣନ ବାହୁ। ତାହେଲେ 4 ଗୁଣନ ବାହୁର ଆମେ ବାହୁ ଆଣିବା ପାଇଁ କ'ଣ କରିବା ପିଲାମାନେ? ପରିସୀମାରେ କ'ଣ କରିବ? 4 ହରଣ କରିଦେଲେ ଆମର କ'ଣ ଆସିବ? ବାହୁ ପଳେଇ ଆସିବ। ଏଇ ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ ଚାଷ କରାଯାଉଛି ମାନେ ଏଇ ଭିତରେ ଚାଷ କରାହେବ ନା ନାହିଁ? ବାହାରେ ବାହାରେ ଚାଷ କରାହେବ କି? ଭିତରେ ଚାଷ କଲେ ସେମାନଙ୍କୁ କେତେ ଲାଗିଲା ପିଲାମାନେ? ପ୍ରତି ବର୍ଗ ମିଟର କେତେ ଲାଗିଲା? 4 ଟଙ୍କା। ହେଲେ ତାର କ୍ଷେତ୍ରଫଳ ବା ମୋଟ କେତେ ଟଙ୍କା ଦରକାର, କେତେ ଟଙ୍କା ଖର୍ଚ୍ଚ ହେଇଥିବ? ତ ପ୍ରଥମେ ଆମେ କ'ଣ କରିବା? ଏହାର ପରିସୀମା ଦେଇଛି, ପରିସୀମାରୁ ଆମେ ବାହୁ ବାହାର କରିବା। କ'ଣ କରିବା ପିଲାମାନେ? ପରିସୀମାରୁ ବାହୁ ବାହାର କରିବା। ତ ବାହୁ ବାହାର କର। ତ ବର୍ଗାକାରର ପରିସୀମା କ'ଣ ଦେଇଛି ପିଲାମାନେ? ବର୍ଗାକାର ଜମିର ପରିସୀମା ଇକ୍ୱାଲ୍ ଟୁ 124 ମିଟର। ତ ବାହୁ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 124 ବାଇ 4 ହେବ। କାରଣ ଆମର ପରିସୀମା ସୂତ୍ର ହେଉଛି ପିଲାମାନେ, ପରିସୀମାର ସୂତ୍ର ହେଉଛି କ'ଣ? ବାହୁ ଗୁଣନ 4। ପରିସୀମା ଇକ୍ୱାଲ୍ ଟୁ ବାହୁ ଇଣ୍ଟୁ 4। ବାହୁ ଆଣିବା ପାଇଁ କଲା କ'ଣ? ପରିସୀମାରେ 4 ହରଣ କରାହେବ। ତ ହରଣ କଲେ କେତେ? 4 ତିରିକି 12, 4 1 4, 4 1 4। ତ କେତେ ଆସିଲା? 31 ଆସିଲା। ତ ବାହୁ ଇକ୍ୱାଲ୍ ଟୁ କେତେ ଆସିଲା ପିଲାମାନେ? 31 ମିଟର। ତାହେଲେ ଏମାନଙ୍କର କ'ଣ କହିଛି? ଚାଷ କରିବା ପାଇଁ 4 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଆମେ କ'ଣ ଆଣିବା ପିଲାମାନେ? କ୍ଷେତ୍ରଫଳ। ବର୍ଗାକାରର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ବାହୁ ଗୁଣନ ବାହୁ। ତ ଆମର ବାହୁ କେତେ ଆସିଲା? 31। ତ 31 ଗୁଣନ 31, ବାହୁ ଗୁଣନ ବାହୁ। ତ କେତେ ଆସିଲା ପିଲାମାନେ? 31 ଗୁଣନ 31 କଲେ କେତେ ଆସିବ? 961 ବର୍ଗ ମିଟର। ତାପରେ କହିଲା ସିଏ ପ୍ରତି ବର୍ଗ ମିଟରକୁ 4 ଟଙ୍କା। ଗୋଟିଏ ବର୍ଗ ମିଟର, ପ୍ରତି ବର୍ଗ ମିଟରକୁ ଖର୍ଚ୍ଚ ହୁଏ କେତେ ପିଲାମାନେ? 4 ଟଙ୍କା। 961 ବର୍ଗ ମିଟରକୁ ଖର୍ଚ୍ଚ ହେବ ଇକ୍ୱାଲ୍ କ'ଣ କରିବ ପିଲାମାନେ? 961 ଗୁଣନ 4, ସରି ପିଲାମାନେ, 961 ଗୁଣନ 4। ଗୋଟିଏ ବର୍ଗ 4 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 961 କେତେ ହେବ? ଗୁଣନ 4 କରିବେ ନା ନାହିଁ? 100 ତ ଗୁଣନ କଲେ କେତେ ଆସିବ ପିଲାମାନେ? 4 1 4, 4 ଛକ 24, 4 ରଖିନା 2, 4 9 36, 36 2 ମିଶିଲେ କେତେ ହେବ? 38 ହେବ ନା ନାହିଁ? କେତେ ଆସିଲା? 3844 ଟଙ୍କା କ'ଣ ହେବ ପିଲାମାନେ? ଖର୍ଚ୍ଚ ହେବ। ବୁଝିଲା ନାହିଁ? ଫାର୍ଷ୍ଟରେ ଆସିବ କ'ଣ? ଆମର ପରିସୀମା ଦେଇଦେଇଥିଲା, ସେଥିରୁ ଆମେ ତୁମେ ବାହୁ ଧରିକି ଆସିବ। ବାହୁ ଆଣିଲା ପରେ କ'ଣ କରିବ ପିଲାମାନେ? କ୍ଷେତ୍ରଫଳ ବାହାର କରିବ। କ୍ଷେତ୍ରଫଳରୁ କ'ଣ କରିବ ପିଲାମାନେ? ଗୋଟିଏ ବର୍ଗ ମିଟର 4 ଟଙ୍କା ହିସାବରେ ପୁରା କ୍ଷେତ୍ରଫଳରେ କେତେ ଟଙ୍କା ଖର୍ଚ୍ଚ ହେବ ପିଲାମାନେ? କ୍ଷେତ୍ରଫଳ ପୁରା ବର୍ଗମିଟର ଚାଷ କରିବା ପାଇଁ ବା ପୁରା କ୍ଷେତ୍ରଫଳକୁ ଚାଷ କରିବା ପାଇଁ କେତେ ଦରକାର ପିଲାମାନେ? 300, 961 ଗୁଣନ 4 କଲେ। ନେକ୍ସଟ ଦେଖ କ'ଣ ଅଛି। 12 ମିଟର ଦୈର୍ଘ୍ୟ ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ ଦେଇଦେଲା କ'ଣ ପିଲାମାନେ? 120 ବର୍ଗ ମିଟର। ଆୟତାକୃତି ଦୈର୍ଘ୍ୟ ଦେଲା 12, କ୍ଷେତ୍ରଫଳ ଦେଲା କେତେ? 120। ଏହାର ଚାରି ପାଖରେ ବାଡ଼ ଦେବା ପାଇଁ 1 ମିଟରକୁ 10 ଟଙ୍କା, 10 ଟଙ୍କାରେ ଚାରି ପାଖରେ, ଚାରି ପାଖ ମାନେ କ'ଣ ପିଲାମାନେ? ପରିସୀମା। କେତେ ଟଙ୍କା ଖର୍ଚ୍ଚ ହେଲା? 10 ଟଙ୍କା ପଡ଼େ। ତେବେ ଜମିଟିର ଚାରିପାଖକୁ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଦରକାର ପଡ଼ିବ? ତ ଆମେ ଏଥିରେ କ'ଣ କରିବା? ପରିସୀମା ବାହାର କରିବା। ପରିସୀମା ବାହାର କଲା ପରେ ପ୍ରତି ବର୍ଗ ମିଟରକୁ, ପ୍ରତି ଗୋଟିଏ ମିଟରକୁ କେତେ କହୁଛି ସିଏ? 10 ଟଙ୍କା। ଯେତିକି ଆସିବ ଆମ ବର୍ଗ, ଯେତିକି ଆମର ମିଟର ଆସିବ, ସେତିକି କ'ଣ କରିବ? ସେଇ ପରିସୀମାରେ ଗୁଣନ କରିଦେବ, ସେ 10ରେ ଗୁଣନ କରିଦେବ। ଦେଖ ପିଲାମାନେ, ଏହା କ'ଣ ଦେଲା? ଗୋଟିଏ ଆୟତାକୃତିର ଦୈର୍ଘ୍ୟ ଦେଇଦେଲା କେତେ? 10। କ୍ଷେତ୍ରଫଳ ଦେଇଦେଲା କେତେ? 120। ତା ପ୍ରସ୍ଥ ଆମେ କିପରି ବାହାର କରୁଥିଲେ? ପ୍ରସ୍ଥ କ'ଣ? କ୍ଷେତ୍ରଫଳ ବାଇ ଦୈର୍ଘ୍ୟ ନା ନାହିଁ? ତ ଆୟତାକୃତି କ'ଣ ଦେଇଛି କି ଗୋଟିଏ ଆୟତାକୃତି ବିଶିଷ୍ଟ ଜମି, ଆୟତାକୃତି ଜମିର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? 10 ମିଟର, ସରି, 12 ମିଟର। ତାର କ'ଣ କହିଛି ପିଲାମାନେ? ଚାରିପଟେ ଜମିର କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳରୁ ଆମେ କ'ଣ ବାହାର କରିବା? ପ୍ରସ୍ଥ। କ୍ଷେତ୍ରଫଳ ଇକ୍ୱାଲ୍ କେତେ ଦେଲା? 120 ବର୍ଗ ମିଟର। ତାହେଲେ ପ୍ରସ୍ଥର ଫର୍ମୁଲା କ'ଣ ପିଲାମାନେ? କ୍ଷେତ୍ରଫଳ ବାଇ କ'ଣ ପିଲାମାନେ? ଦୈର୍ଘ୍ୟ। ତ କ୍ଷେତ୍ରଫଳ କ'ଣ ଅଛି? 120 ବାଇ 12। 12କୁ 12 କଟିଲା, 0। 10 ମିଟର ଆସିଲା କ'ଣ ପିଲାମାନେ? ପ୍ରସ୍ଥ ଆସିଲା କେତେ? 10 ମିଟର। ତାହେଲେ ସେ ଚାରିପଟେ ବାଡ଼ ଦେବା ପାଇଁ, ଚାରିପଟେ ବାଡ଼ ଦେବା ପାଇଁ ପରିସୀମା ଦରକାର। ତ ପରିସୀମା ଇକ୍ୱାଲ୍ କ'ଣ ହେବ? ଆୟତାକୃତି କ୍ଷେତ୍ରର ପରିସୀମା ଇକ୍ୱାଲ୍ କ'ଣ ହେବ ପିଲାମାନେ? 4, ସରି, 2 ଗୁଣନ ନା, ପରିସୀମା ମାନେ କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଦୈର୍ଘ୍ୟ ଆମର କ'ଣ ଅଛି? 2 ଗୁଣନ ଦୈର୍ଘ୍ୟ ଥିଲା ଆମର କେତେ? 12। ପ୍ରସ୍ଥ ଆସିଲା 10। ତ 12 ପ୍ଲସ୍ 10 କେତେ ହେଇଗଲେ? 22। 22ରେ 2 ଗୁଣ କଲେ କେତେ ଆସିବ ପିଲାମାନେ? 44। ଏହା ହେଇଗଲା କ'ଣ ପିଲାମାନେ? ବର୍ଗ, ସରି, ବାଡ଼ ଦେବା ପାଇଁ ମାନେ ଏହାର କ'ଣ ହେଇଗଲା? ପରିସୀମା ଆସିଗଲା। ତ ପ୍ରତି ବର୍ଗ ମିଟରକୁ ଖର୍ଚ୍ଚ ହୁଏ କେତେ? 10 ଟଙ୍କା। ପ୍ରତି ମିଟରକୁ, ବର୍ଗ ମିଟର ନାହିଁ ପିଲାମାନେ, ପ୍ରତି ମିଟରକୁ ଖର୍ଚ୍ଚ ହୁଏ କେତେ ପିଲାମାନେ? 10 ଟଙ୍କା। ତାହେଲେ କେତେ ଆମର ଆସିଲା ମିଟର? 44 ମିଟର। 44 ମିଟରକୁ ଖର୍ଚ୍ଚ ହେବ ଇକ୍ୱାଲ୍ କ'ଣ ଲେଖିବ ପିଲାମାନେ? 44 ଗୁଣନ 10 କେତେ ଆସିବ? 440 ଟଙ୍କା। ବୁଝିଲା ନା ନାହିଁ?